ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ବିଶ୍ୱ ପ୍ରକୃତି ଅବିନଶ୍ବରଙ୍କୁ ଗର୍ଭରେ ଧାରଣ କଲା। ବିଶ୍ୱ ପ୍ରକୃତି ଅବିନଶ୍ବରଙ୍କୁ ଗର୍ଭରେ ଧାରଣ କଲା। Nature bore the immortal in her womb. Page 43, 43 number ପୃଷ୍ଠା। ଗତକାଲି ଆମେ ଆଜି ଚାରୋଟି ଲାଇନ ପଢିବା। ସେଥିରେ ଦେଖୁଛୁ ବିଶ୍ୱ ପ୍ରକୃତି ପ୍ରଭୁଙ୍କୁ ଗର୍ଭରେ ଧାରଣ କରିବା ତାର କାରଣ, ତା ପଛରେ ଉଦ୍ଦେଶ୍ୟଟି ହେଉଛି କଣ? କାରଣ ସେଇ ବିଶ୍ୱ ପ୍ରକୃତିର ଆଶ୍ରୟରେ ସେ କଣ କରିବ ନା ଶାଶ୍ୱତ ଜୀବନ ଅଭିମୁଖେ ଆରୋହଣ କରିବ, ଅବରୋହଣ ଆରୋହଣ କରିପାରିବ। ତେଣୁ ସମସ୍ତେ ଚାହୁଁଛନ୍ତି ଇଏ ଗୋଟେ ଇଭଲ୍ୟୁସନ, ବିବର୍ତ୍ତନର ଇଏ ହେଉଛି ଗୋଟେ ପ୍ରକ୍ରିୟା। ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ସବୁବେଳେ ଆଗକୁ ଯିବାକୁ ଚେଷ୍ଟା। ତେଣୁ ସମସ୍ତେ ଆଗକୁ ଯିବାକୁ ଚାହୁଁଛନ୍ତି। ଏଠି ମଧ୍ୟ ବିଶ୍ୱ ପ୍ରକୃତିଙ୍କର ଅବସ୍ଥା ସେଇଆ ହେଇଥିଲା। ଅବିନଶ୍ବରଙ୍କୁ ଗର୍ଭରେ ଧାରଣ କରି ସେହି ପରମ ପୁରୁଷଙ୍କର ଆଶ୍ରୟରେ ସେ ଜୀବନ, ଶାଶ୍ୱତ ଜୀବନ ଅଭିମୁଖେ ଆରୋହଣ କରୁଥିଲା। ଯେମିତି ଏକ୍ଜାମ୍ପଲ ନେବେ, ଆପଣ ମନେ କରନ୍ତୁ ଆମେରିକା ଯାଇପାରୁନାହାନ୍ତି, ନିଜ ଚେଷ୍ଟାରେ ଯାଇପାରୁନାହାନ୍ତି, କିମ୍ବା ସ୍ୱାମୀର ବା ସ୍ତ୍ରୀର ଯାହା ବି ହଉ ଯାଇପାରୁନାହାନ୍ତି। ତେଣୁ ସେତେବେଳେ କଣ କରିବେ ନା, ଯେତେବେଳେ ପୁଅଟା ଯାଇକି ଚାକିରି କରିବ ଏବଂ ପରମାନେଣ୍ଟ ରେସିଡେଣ୍ଟ ହେଇଯାଇଥିବ, ସେତେବେଳେ କଣ କରିବେ? ଅଟୋମେଟିକାଲି ଆପଣ ବି ମଧ୍ୟ ସେଟାକୁ ଚାଲିଯିବେ। ତେଣୁ ଏଇଭଳି ସ୍ତରରେ, ଏଇଭଳି ଚିନ୍ତାଧାରା ଭିତରେ ଆମେ ଆଗକୁ ଯାଉଛୁ। ଯାହା ହଉ, ଆମେ ପଢିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The world was a conception and a birth of spirit in matter into living forms." ବହୁତ ସୁନ୍ଦର ସୁନ୍ଦର ଲାଇନ ଏବେ ଆସୁଛି। ଗତକାଲି ଯୋଉ ଆମେ ଯୋଉ ଏ ଆଜିର ଆଲୋଚନା, "And nature bore the immortal in her womb that she might climb through him to eternal life." ଗତକାଲି ମଧ୍ୟ ଆମେ ଦେଖିଥିଲୁ, ଚମତ୍କାର ଲାଇନ ତିନୋଟି ଚାରୋଟି ଆମେ ପାଇଥିଲେ। ରିଅଲି ରିଅଲି ଏକ୍ସାଇଟିଂ। ଆପଣମାନେ ଥିଲେ, ତାକୁ ଆମେ ଗଭୀର ଭାବରେ ଆମେ ଆଲୋଚନା ମଧ୍ୟ କରିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Life now became a sure approach to God, existence a divine experiment and cosmos the soul's opportunity." ଏଇଭଳି ଅବସ୍ଥାକୁ ଆପଣ କଳ୍ପନା କରନ୍ତୁ ଯିବା ପାଇଁ, ଜୀବନଟା ଏଇ ଆଡକୁ ଯାଉ ବୋଲିକିରି ଆପଣ କଳ୍ପନା କରନ୍ତୁ, ଏଇଭଳି ହେଇ ଉଠୁ ବୋଲିକି ଚିନ୍ତା କରନ୍ତୁ। ଗୋଟାଏ ଦିନରେ ହବ ନାହିଁ, ଥରକରେ ଉଠିକରି ମଧ୍ୟ ଠିଆ ହେବେ ସେ ମଧ୍ୟ ସେମିତି କିଛି ନାହିଁ, କିନ୍ତୁ ଏଇଭଳି ପରିସ୍ଥିତିକୁ, ପରିବେଶକୁ ଆପଣ ଚେଷ୍ଟା କରନ୍ତୁ ହବା ପାଇଁ। ଗତକାଲି ଆମେ କରୁଥିଲୁ, "Life now became a sure approach to God." ଆମେ କଣ କରୁଛୁ ନା ଜୀବନ ସବୁବେଳେ ଦୁର୍ଗତି କଥା ଚିନ୍ତା କରୁଛୁ, ଦୁର୍ଦିନ କଥା ଚିନ୍ତା କରୁଛୁ, ମୃତ୍ୟୁ କଥା ଚିନ୍ତା କରୁଛୁ, ଅନ୍ଧାର କଥା ଚିନ୍ତା କରୁଛୁ। ତାର ଅପୋଜିଟ ଗୁଡାକ ଆମେ ଚିନ୍ତା କରୁନୁ। ଆଲୋକ, ଅମରତ୍ୱ, ଫ୍ରିଡମ, ଇମୋର୍ଟାଲିଟି, ଏସବୁ ଜିନିଷ ଆମେ ଚିନ୍ତା କରୁନାହୁଁ। କଣ କରୁଛୁ ନା ଠିକ ନେଗେଟିଭ ଗୁଡାକୁ ଦଉଛୁ। କାହିଁକି ନା ଆମେ ଚାରିପଟରେ ନେଗେଟିଭ ଦେଖି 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 ଦେଖିକିରି ଆମେ ଥକି ପଡିଲୁଣି। ସେଇ କଥା ମଧ୍ୟ ବାରମ୍ବାର ଆପଣଙ୍କୁ ସେ ଏକ୍ଜାମ୍ପଲ ଦିଆଯାଏ। ଯେମିତି ଆପଣମାନେ କଳ୍ପନା କରିପାରିବେ, କହିପାରିବେ ଯେ ଯୁଧିଷ୍ଠିରଙ୍କୁ ପଚରାଯାଉଛି, ତୁମେ ଯାଅ ଖରାପ ଲୋକ ଦେଖିବାକୁ, ଗୋଟେ ଜଣକୁ ଖୋଜିକିରି ଆଣିବ। ସେ କହୁଛନ୍ତି ମୁଁ ଖରାପ ଲୋକ, ବୁଲି ବୁଲି ଆସୁଛନ୍ତି, କହୁଛନ୍ତି ମୁଁ ଖରାପ ଲୋକ ଦେଖିପାରୁନି। ଦୁର୍ଯ୍ୟୋଧନ କହୁଛନ୍ତି ତୁମେ ଯାଅ ଗୋଟେ ଭଲ ଲୋକ ଖୋଜି ଖୋଜି ଆଣିବ, ସିଏ ଭଲ ଲୋକ କୋଉଠି ଖୋଜିକିରି ପାଉନାହାନ୍ତି। ତେଣୁ ଏଇ ହେଉଛି ବାସ୍ତବ ସଂଜ୍ଞା। ଯିଏ ଯୋଉ ମାନେ ସ୍ତରରେ ଅଛି, ଯିଏ ଯୋଉ ଚେତନାରେ ଅଛି, ତାକୁ ସେଇ ଜିନିଷ ଗୁଡା ସେଇଭଳିଆ ଦେଖାଯାଉଛି। ତେଣୁ ଆପଣ କହିପାରିବେନି ଯେ ଯେପର୍ଯ୍ୟନ୍ତ ଚେତନାଟା ବିସ୍ଫାରିତ ନ ହେଇଛି ସେ ପର୍ଯ୍ୟନ୍ତ କିଛି ବୁଝିପାରିବେ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛେ। କିଛି ସମୟ ପୂର୍ବରୁ ଗୋଟେ ଫୋନ ଆସିଥିଲା, ସିନିୟର ଲେଡି ଜଣେ ଭଦ୍ରକରୁ ସେ ଫୋନ କରିଥିଲେ। କହିଲେ ଶନିବାରର ଆମେ ଯୋଉ କ୍ଲାସଟି କରିଥିଲୁ, ଆପଣମାନେ ବହୁତ ଜଣ ତା ଭିତରେ ଥିଲେ, ମୋର ଯାହା ମନେ ପଡୁଛି, ମୁଁ ଅପ୍ସରା ମାନଙ୍କର ଜଳକ୍ରୀଡ଼ା ଦେଖିଛି। "I saw the apsaras bathing in the pools." କହିଲେ ମୁଁ ସେଇଟାକୁ ସେ ଅନେକ ଧରି ସମୟ ଧରି ଖୋଜୁଥିଲେ, କଣ୍ଟାକ୍ଟ କରୁଥିଲେ, ମୁଁ ତାକୁ ମଧ୍ୟ କେତେ ଗୁଡ଼ିଏ ପଠେଇଛି, ସେ ଖୋଜି ପାଉନଥିଲେ। କିନ୍ତୁ ସେଇଟା ବାଇ ଦ we ସେ ପଢିବାକୁ ଯାଇଛନ୍ତି ଏବଂ ସାବିତ୍ରୀ ପ୍ରତି ତାଙ୍କର ପ୍ରବଳ ଅନୁରାଗ ଅଛି। ତାକୁ ପଢି ସାରିଲା ପରେ ସେ ଗଦଗଦ ହେଇକିରି ଆଜି ଆସିକିରି ପହଞ୍ଚୁଛନ୍ତି, ଜୀବନରେ ମୁଁ ଅନେକ କିଛି ଖୋଜୁଥିଲି, ତାର ମାନେ ହୁଏତ ମୁଁ ତାକୁ ସବୁ ପାଇଯାଉଛି। ମୂଳରୁ ସେ କାରଣ କାହିଁକି ସେ ପାଇଯାଉଛି ବୋଲିକିରି କହୁଛନ୍ତି ନା, ସେ ଖୋଜୁଥିଲେ କେବଳ ବହିରେ ନୁହେଁ, ଅନେକ ବର୍ଷରୁ, ଅନେକ ବର୍ଷରୁ ତାଙ୍କ ଭିତରେ ଗୋଟେ ଥିଲା ଯେ ମୁଁ ଖୋଜିବି, ଖୋଜୁଥିଲେ, କିନ୍ତୁ ହୁଏତ ତାଙ୍କୁ ମିଳୁନଥିଲା। କିନ୍ତୁ ଆଜି ଏମିତି ଏକ ଅବସ୍ଥା ଆସିକିରି ପହଞ୍ଚିଲା, ସିଏ ସେଠୁ କଣ କଲା, ତାଙ୍କୁ ମିଳିଯିବା ଆରମ୍ଭ କଲା। ତେଣୁ ସେ ଗଦଗଦ ହେଇଯାଉଛି, ମୁଁ ଅନେକ ବର୍ଷ ହେଲାଣି ଯାହା ଖୋଜୁଥିଲି ମୁଁ ତାକୁ ପାଇଲି ଗୋଟିଏ କ୍ଲାସରେ। ମାନେ ପୁଣି କ୍ଲାସ ବି ଆପଣଙ୍କ ଭଳିଆ ଯେମିତି ଫେସ୍ ଟୁ ଫେସ୍ ହଉ, ଅନଲାଇନ ହଉ, ଯାହା ବି ହଉ, ସିଏ ବି ନୁହେଁ, ଗୋଟିଏ କୋଉଠି ତା ଭିତରେ ଆମେ 40 ମିନିଟର ଗୋଟେ ଆଲୋଚନା କରିଛନ୍ତି।
ତାକୁ ଦେଖି ସାରିଲା ପରେ ସେ ତାଙ୍କର ଏତେ ଜଣ ଟଚ୍ କରୁଛି, ସେ ହେଇଯାଉନି। କିନ୍ତୁ ଆମେ ଯଦି ସବୁଦିନ ଯାଇକିରି ପଢିବା, ରହିବା, ତା ଭିତରେ ଯଦି ବାସ କରିକି ଯଦି ଆମେ ନହବ, ତାହେଲେ କେମିତି କଣ ହବ? ଚିନ୍ତା କରୁନାହାନ୍ତି କଣ କରିବାକୁ ଆମେ ପଢୁଛନ୍ତି। ସମୟଟା ଗଡି ଯାଉନି, ତେଣୁ ଆମେ ସେ ସମୟଟାକୁ ଗଡେଇ ଦେବା ପାଇଁ ଆମେ ଯଦି ପଢୁଥିବା, that is a different story, that is ମାନେ ଗୋଟେ ଭିନ୍ନ ଦିଗ। କିନ୍ତୁ ତାହେଲେ ଆମେ କଣ କରୁଛୁ? ଏମିତି ଯାଉ ଯାଉ ଯଦି ଚାଲିଗଲା ତ ଅଲଗା କଥା, ସେମିତି ବି ହୁଏ ନାହିଁ, ତାହା ମଧ୍ୟ ବିଧି ନିର୍ଦ୍ଧାରିତ। କିନ୍ତୁ କଣ ହଉଛନ୍ତି, there is a line meaning in each line and curve. ପ୍ରତ୍ୟେକ ସରଳ ରେଖା, ବକ୍ର ରେଖା, ସୁଖ ଦୁଃଖ, ଅନ୍ଧାର ଆଲୁଅ, ତା ପଛରେ ଗୋଟେ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ତେଣୁ ଆମେ ଏମିତି କରିପାରିବା ନାହିଁ। ତେଣୁ ଏଠି କିନ୍ତୁ ବର୍ତ୍ତମାନ ସର୍ଟିଚ୍ୟୁଡ ଆସୁଛି। ସର୍ଟିଚ୍ୟୁଡ କେମିତି ଆସୁଛି? ସୋଲଟା ରିଲିଜ ହେଇଯାଉଛି, ତାର ଉର୍ଦ୍ଧ୍ୱ ଗତି ହଉଛି, ତା ଦେହରେ ବିଭିନ୍ନ ଜିନିଷ ଦେଖୁଛନ୍ତି, ବିଭିନ୍ନ ସ୍ତରର ଦେବଦେବୀ ମାନେ ତାଙ୍କୁ ଆସୁଛନ୍ତି, ଭେଟୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବିଭିନ୍ନ ଜିନିଷ ହଉଛି। ଅନ୍ୟ ଶକ୍ତି ମାନେ ଆସିକି ତାଙ୍କ ଭିତରେ କାମ କରୁଛନ୍ତି। ସେ ନିଜେ ସେତେବେଳକୁ ତାଙ୍କୁ କଣ କରୁଛନ୍ତି, ସେ ଗୋଟେ ଦ୍ରଷ୍ଟା ପୁରୁଷ ହେଇକିରି ଠିଆ ହେଇଯାଉଛନ୍ତି। ଯେତେ ସିକ୍ରେଟ ଥିଲା ସବୁ ତାଙ୍କ ଆଗରେ ଓପନ ହେଇଯାଉଛି। ଯିଏ ଲୁଚିକି ରଖିଥିଲା ବା ଲୁଚା ହେଇକି ରହିଥିଲା, ସେ ସବୁ ଧୀରେ ଧୀରେ ଖୋଲି ଯାଉଛି। ତେଣୁ ତାପରେ କଣ କରୁଛି ନା, ଆପଣ ଜାଣୁଛନ୍ତି ଯେ ପ୍ରକୃତରେ ସତ୍ୟ ହଉଛି ଏଇଆ, ପ୍ରକୃତରେ ସତ୍ୟ ହଉଛି ଏଇଭଳିଆ। ଗୋଟେ ଚେତନାକୁ ଆସିଯାଇ ସାରିଲା ପରେ ଆପଣଙ୍କୁ ବିଶେଷ କିଛି କରିବାକୁ ପଡିବନି, ହେଇଯାଉଥିବ, ଅଟୋମେଟିକାଲି ହେଇଯାଉଥିବ। ସେଇ ସ୍ତରକୁ ତ ଆସିବାଟା ନିହାତି ଦରକାର ନା। ତେଣୁ ଏଠି କହିଲେ life now became a sure approach to God, sure approach to God. ସେଇ ଭଗବାନଙ୍କ ପାଖକୁ ପହଞ୍ଚିବାରେ ନିର୍ଦ୍ଦିଷ୍ଟ ମାନେ ଇଏ ହେଇଗଲା, ନିଶ୍ଚିତତା ଆସିଗଲା। ଏକ୍ଜିଷ୍ଟାନ୍ସ ଏ ଡିଭାଇନ୍ ଏକ୍ସପେରିମେଣ୍ଟ। ଆମେ ଯୋଉ ଜୀବନ ଧାରଣ କରୁଛୁ ସେଥିରେ ଭଗବାନ, ତାହା ହଉଛି ଭଗବାନଙ୍କର ପରୀକ୍ଷା ଚାଲିଛି, ପରୀକ୍ଷା ନିରୀକ୍ଷା ଚାଲିଛି, ଡିଭାଇନ୍ ଏକ୍ସପେରିମେଣ୍ଟ। ଆମ ଜୀବନ ତ ନିଶ୍ଚିତ ଭାବରେ ଗୋଟେ ପରୀକ୍ଷା, ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଆସୁଛି, ଆପଣମାନେ ତାକୁ ପାସ୍ କରିବେ, ଫେଲ୍ କରିବେ, ତା ଭିତରକୁ ଯାଉଛନ୍ତି। କିନ୍ତୁ ଡିଭାଇନ୍ ଏକ୍ସପେରିମେଣ୍ଟ ଇଏ ହଉଛି ଭାଗବତ ପରୀକ୍ଷା। And cosmos the soul's opportunity. ଏ ଯୋଉ ଜଗତ ବୋଲିକି ଯାହାକୁ କହୁଛନ୍ତି, ସେ ହଉଛି ଆତ୍ମା ପାଇଁ ଏକ ଚରମ ସୁଯୋଗ। ଏଇଭଳି ଅବସ୍ଥା ଆସିକିରି ପହଞ୍ଚିବ, କସ୍ମିସିଟି ଭିତରକୁ ଆସିବେ, କସ୍ମିକ କନସିୟସନେସ୍ ଭିତରକୁ ଆସିବେ ନା ଭଗବାନ। ଏସବୁ ଜିନିଷ ହେଇଯାଇ ସାରିଲା ପରେ ହୁଏତ ଜୀବନର ଅର୍ଥ କିଛି ଅଲଗା ହେଇଯିବା ଆରମ୍ଭ କରିବ। ତାକୁ ଆମେ ବିଭିନ୍ନ ସ୍ତରରେ ଆମେ ପଢିଥିଲୁ। କାରଣ ଗୋଟେ ଜିନିଷ ଆମେ ଅନ୍ତତଃ ଗତ ଥର ଆମେ ଗତ କାଲି ଆମେ ଆଲୋଚନା କରିଥିଲୁ, କଣ ହଉଛି ନା ଯେତେବେଳେ ଏବେ ଯୋଉ ଜୀବନଟା ଚାଲିଛି କଣ ହେଇଛି ନା ଜୁଆଳି, ଯେମିତି ଗାଈ ବଳଦ ବେକରେ ଯେମିତି ଜୁଆଳିର ବୋଝ ପଡିଛି, ବନ୍ଧା ହେଇଛି, ସିଏ ଯେମିତି ମୁକୁଳି ପାରୁନି, ଠିକ ସେଇଭଳିଆ ଜୀବନକୁ ନେଇକି ଆମେ ଚାଲିଛୁ। ଆମେ ଭାବୁଛୁ ଆମେ ବହୁତ ଖୁସିରେ ଅଛୁ। ତେଣୁ ଦୁଃଖର ଭାରକୁ ଆମେ ବୋହି ବୋହିକିରି ବଞ୍ଚିଛୁ, ଅଭିଯୋଗ କରୁଛୁ, କିଏ ଶୁଣୁଛି, କିଏ କଣ ହବ, ସବୁ ଯାକ ସହି ଚାଲିଛୁ। କିନ୍ତୁ ପ୍ରଭୁଙ୍କ କେସରେ ଇଏ ସବୁ ଓଲଟା ହେଲା, କାରଣ ସେ ନିତ୍ୟମୁକ୍ତ ଆତ୍ମା। ସେ କହିଦେଇଗଲେ, ପ୍ରଭୁ ଦେଖେଇଦେଲେ, ତୁମେ ଚାହିଁଲେ ମଧ୍ୟ ସେ ବୋଝ, ତୁମର ସେ ଜୁଆଳି ଯୋଉ ଭାର ଅଛି, ସେ ଯୋଉ ଦୁଃଖ ତାର, ସେ କଣ କରିବ ନା ସେ ତମକୁ ଧରି ପାରିବ ନାହିଁ। ତୁମେ ଚାହିଁଲେ ତା ଭିତରେ ମୁକ୍ତ ହେଇକିରି ଖସି ଯାଇକିରି ପଳେଇ ଆସିପାରିବ। ତେଣୁ କଣ ହଉଛି ନା ତା ପାଇଁ ଜୀବନର ସଂଜ୍ଞା ବଦଳି ଯାଇଛି। ଆମେ ଯାହାକୁ ଜୀବନ ବୋଲିକିରି କହୁଛୁ ସେ ଜୀବନ ନୁହେଁ। ପ୍ରଭୁ ତାକୁ ବଞ୍ଚିଲେ ଦେଖେଇଦେଲେ, ତୁମେ ଯାହା ଭିତରେ ବାନ୍ଧି ହେଇ ରହିଛ, ତୁମର ଅନ୍ୟ କିଛି ଚାରା ନାହିଁ ବୋଲିକିରି ଭାବୁଛ, that is not the whole matter, ଅନେକ କିଛି ଅଛି। ତେଣୁ ଭଗବାନଙ୍କ ପଥରେ ଜୀବନଟା ବର୍ତ୍ତମାନ ଏକ ନିଶ୍ଚିତ ଯାତ୍ରାରେ ପରିଣତ ହେଇଯାଇଛି। ତେଣୁ ଭିତରେ ବାହାରେ ପୃଥିବୀ ସହିତ ଭଗବାନଙ୍କର ଯୋଉ ଡୋରି ବନ୍ଧା ହେଲା ପରେ ଜୀବନର ସଂଜ୍ଞା ବଦଳି ଯାଇଛି, ଡେଫିନେସନ is change. ଜୀବନର ସମସ୍ତ କ୍ଷେତ୍ର ଭଗବତ ଉପଲବ୍ଧିର ଏକ ପରୋକ୍ଷ ଧାରା ଗାର ବୋଲିକିରି, ପରୀକ୍ଷାଗାର ବୋଲିକିରି ଜଣାଯାଉଛି। ବିକାଶ ଧର୍ମୀ ଆତ୍ମାଟି ତାର ସମସ୍ତ ସୀମିତତା ଯୋଉଟା ଅଛି, ଲିମିଟେସନ, ଯୋଉ ସୀମିତତା ଭିତରେ ବଞ୍ଚିଥିଲା, ଲୁଚୁଥିଲା, ଲୁଚେଇ ରଖିଥିଲା, ଲୁଚିକିରି କାମ କରୁଥିଲା, ବର୍ତ୍ତମାନ ସେ ସୀମିତତାର ବନ୍ଧବାଡ଼ ଭାଙ୍ଗି ଦଉଛି, ନିଜେ ମୁକ୍ତ ହେଇକିରି ବାହାରି ଆସୁଛି ଏବଂ ବିଶ୍ୱତ୍ମ ଭାବ ଦ୍ୱାରା ସେ ଉର୍ଦ୍ଧ୍ୱକୁ ଉଠି ଚାଲିଛି। ବିଶ୍ୱ ପାଇଁ ବିକାଶ ଏଇ ସବୁ ଜିନିଷ ଯେତେବେଳେ ସୋଲ ଯେତେବେଳେ ଲିଡ୍ କରିକି ନଉଛି, ଲୋକ ଯେତେବେଳେ କନସିୟସ୍ ଅଛନ୍ତି, ଜୀବନଟା ଯେତେବେଳେ ବନ୍ଧନରୁ ମୁକ୍ତ ପାଇ ମୁକ୍ତି ହେଇଗଲାଣି, ସେତେବେଳେ ଆପଣଙ୍କ ପାଇଁ କଣ ହଉଛି ନା ବିକାଶର ଏକ ସୁଯୋଗରେ ପରିଣତ ହେଇଯାଉଛି। ଆମ ପାଇଁ ତ ବିକାଶ ନାହିଁ, ଦୁର୍ଯୋଗ ଜୀବନଟା, କିନ୍ତୁ ସେତେବେଳେ ତାଙ୍କ ପାଇଁ ସୁଯୋଗରେ ପରିଣତ ହେଇଯାଉଛି। ଏଇ ସବୁ ଜିନିଷ କାହା ପାଇଁ? ସେଠି କଣ ଖାଲି ପ୍ରଭୁ ଦେଖିଲେ, ସିଏ ତ ନିତ୍ୟମୁକ୍ତ ଆତ୍ମା, ତାଙ୍କ ପାଇଁ ଏସବୁ ଜିନିଷ ଲାଗୁ ହୁଏ କେମିତି? ପଢୁଛୁ ଠିକ ଅଛି, ଆମେ ଲାଇନ ବାଇ ଲାଇନ ପଢୁଛୁ, ତାର ଅର୍ଥ ଏଇଆ ହେଇଥିବ, କିନ୍ତୁ ତାର ଅର୍ଥ କଣ ଯାହା ଯଦି ହେଇଥିବ, ଇଂରାଜୀଟାକୁ ଓଡିଆକୁ ଟ୍ରାନ୍ସଲେସନ କଲେ କଣ ଆମେ ସେଇ ଅର୍ଥ ବୁଝିବା? କାରଣ ଦେଖିବା ଯେ ପ୍ରଭୁ ପ୍ରକୃତରେ କଣ, ସେ କଣ କହିବାକୁ ଚାହୁଁଛନ୍ତି ଆଉ କଣ କରିବାକୁ ଚାହୁଁଛନ୍ତି। ସେ ଦେଖେଇଦେଲେ ଏ ବନ୍ଧନ ପଳେଇଯିବ। ତୁମ ପାଇଁ ଯାହାକୁ ବନ୍ଧନ ଦେଖୁଛ, ଇଏ ହଉଛି କଣ ନା ମୁଁ ନିଜେ କରିକି ଦେଖେଇଦେଲେ ଏସବୁ ଜିନିଷ ନାହିଁ, ଏ ସବୁ ଯାକ ନିତ୍ୟ ମୁକ୍ତ ଆନନ୍ଦ। ତେଣୁ ତାପରେ ପଚାରିବ କେହି ଜଣେ, ଅର୍ଥାତ ଆପଣ ସିନା ଭଗବାନ ଅଛନ୍ତି, ଆପଣଙ୍କ ପାଇଁ ସବୁ ଲାଗୁ ହଉନି, କିନ୍ତୁ ମୋ ପାଇଁ କେମିତି କଣ ଲାଗୁ ହବ? How can I be released? ଏଭଳିଆ କେସ୍ ଯେତେବେଳେ ହେଲା, ସେତେବେଳେ ଭଗବାନ କଣ କହୁଛନ୍ତି? ସେତେବେଳେ ତାକୁ କହୁଛନ୍ତି, ଆରେ ଆମେ ତୁମକୁ ତ ନବା ପାଇଁ ଆସିଛୁ, ଗାଡି ନେଇକରି ଆସିଛୁ, ଉର୍ଦ୍ଧ୍ୱରେ ଅପେକ୍ଷା କରି ରହିଛୁ, ଆମକୁ ଡାକ, ଆମେ ଯଦି ଟେକୁଛୁ ଉଠେଇକରି ନବୁ। ସେତକ ବି ଯଦି କରିବାକୁ ରାଜି ନୁହଁ, ତାହେଲେ କଣ? ଆଜି ଯୋଉ ଆମେ ଆଲୋଚନା କରୁଛନ୍ତି ଦ ୱାର୍ଲଡ, ତାପରେ କହୁଛନ୍ତି world was a conception and birth. Conceive ମାନେ ମା ମାନେ ତ ବସିଛନ୍ତି, ଗର୍ଭ ଧାରଣ କରିବା।
ଆଉ କଣ, ଯିଏ ଜନ୍ମ ଦେବ, ଗର୍ଭଧାରଣ କରିବ, କନସିଭ୍ କରିବ, କନସେପସନ ଆସିବ ତ ନ୍ୟାଚୁରାଲି ଗୋଟେ ଜନ୍ମ ତ ଦବ। World was a conception and a birth. କାହାକୁ ଜନ୍ମ ଦଉଛି? ଏଇ ଆମେ ପିଲାଙ୍କୁ ଜନ୍ମ ଦଉଛୁ, ଖୁସି କହୁଛୁ ଖାଇବା ପାଇଁ, ତାଙ୍କରି ପାଇଁ ମରୁଛୁ, ପଡୁଛୁ। ଲାଷ୍ଟକୁ ଦେଖିଲା ବେଳକୁ ଯୋଉ ଜିନିଷ ହଉଛି କଣ ନା ଆମେ ସହି ପାରୁନୁ, ସମ୍ଭାଳି ପାରୁନୁ, ଛାଡି ଦେଇକରି ପଳେଇ ଯାଉଛନ୍ତି, ଅନଉନାହାନ୍ତି। ସେତେବେଳକୁ ଆମକୁ ଦୁଃଖ ଲାଗୁଛି। ଯାହା ଆମେ ଚାହୁଁଥିଲୁ ତାହା ହେଇପାରୁନି। ଅବଶ୍ୟ ଆମେ ଚାହିଁ ଭଗବାନ ଯାହା ଚାହିଁବେ ତାକୁ ନ ଚାହିଁକିରି ମଣିଷ ଯାହା ଚାହୁଁଛି ତାକୁ, ମଣିଷର ଚାହିଁବା ଭଗବାନଙ୍କର ଚାହିଁବା ଦିଟା ଯାକ ଯଦି ଗୋଟିଏ ଲାଇନ ନ ମିଶିବ, ତାହେଲେ ଦୁଃଖଟା ନ୍ୟାଚୁରାଲି ହବ। ଆମେ ସବୁ ଯାହା କରୁଛୁ, କିନ୍ତୁ ଏଠି ହଉଛି କଣ ନା କନସେପସନ ଆଣ୍ଡ ଏ ବାର୍ଥ। ମାଟା ଯେମିତି ଗର୍ଭଧାରଣ କରୁଛି ଏବଂ ପିଲାଟାକୁ ଜନ୍ମ ଦଉଛି, ସେମିତି ଏଠି ହଉଛି ଦ ୱାର୍ଲଡ, ଏଇ ଯୋଉ ପୃଥିବୀଟା ସେଭଳିଆ ଗର୍ଭଧାରଣ କରିଛି ଆଉ ଜନ୍ମ ଦେଇଛି। ଜଗତଟି ଜନ୍ମଧାରଣ କରୁଛି କାହାକୁ? ସ୍ପିରିଟ ଇନ୍ ମ୍ୟାଟର, ଆତ୍ମା ଚିନ୍ମୟ ପୁରୁଷ ଅବଧାରଣା। ସେ କଣ କରୁଛନ୍ତି? ସ୍ପିରିଟ ଇନ୍ ମ୍ୟାଟର, ଜଡ ଭିତରେ ସ୍ପିରିଟର ଜନ୍ମଦାନ, ଜନ୍ମ ଲାଭ କଣ ଇଣ୍ଟୁ ଲିଭିଂ ଫର୍ମସ। ଲୁଚେଇକିରି ବି ରଖୁନାହାନ୍ତି, ଜାଗ୍ରତ ହେଇକିରି ବାହାରକୁ ଆସୁଛନ୍ତି। ତାପରେ କହୁଛନ୍ତି, ତାପରେ ପୁଣି ବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Nature bore the immortal in its womb. Nature bore the immortal, ସେଇ ଅମର ପୁରୁଷକୁ ବିଶ୍ୱ ପ୍ରକୃତି ଗର୍ଭରେ ଧାରଣ କରୁଛି। କାହିଁକି? ଉଦ୍ଧାର କଣ? ଯେମିତି କହିଲେ ନା, ଆପଣମାନେ କାହିଁକି ପିଲାଙ୍କୁ ଜନ୍ମ ଦଉଛନ୍ତି, ଗର୍ଭଧାରଣ କରୁଛନ୍ତି? ସେ ତ ତାର ନିର୍ଦ୍ଦିଷ୍ଟ କିଛି କାରଣ ନାହିଁ। କିନ୍ତୁ କଣ କରୁନା, ପୁଅଟିଏ ମୋର ଦରକାର। କାହିଁକି ପୁଅଟିଏ ଦରକାର ନା ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ଗୋଟେ ନର୍କ ଅଛି, ଯାହାର ଯିଏ ହଉଛି କଣ ନା ପୁତ, ସେ ନର୍କରୁ ଯିଏ ମତେ ଉଦ୍ଧାର କରିବ ସେଇ ହଉଛି ପୁତ୍ର। ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ତେଣୁ ମୁଁ ସେଇଥିପାଇଁ ମୁଁ କଣ କରୁଛି ନା ଗର୍ଭ ମୁଁ ତାକୁ ଧରିକି ରଖିଛି, ଗର୍ଭଧାରଣ କରୁଛି, ତା ପାଇଁ କଷ୍ଟ ସହୁଛି। କିନ୍ତୁ ଏଠି କଣ ହଉଛି? Nature bore the immortal in its womb, in her womb. ତାର ନିଜର ଜଠର ଭିତରେ, ଜରାୟୁ ଭିତରେ ତାର ଗର୍ଭ ଧରୁଛି, ଗର୍ଭଧାରଣ କରିଛି। ନେଚର, ବିଶ୍ୱ ପ୍ରକୃତି ଧରି ରଖିଛି ସେଇ ଇମୋର୍ଟାଲକୁ, ଚିନ୍ମୟ ପୁରୁଷକୁ, ଅବିନଶ୍ବରଙ୍କୁ ଧରୁଛନ୍ତି। କାହିଁକି? ଉଦ୍ଦେଶ୍ୟ କଣ? ଏଠି ଯେମିତି ମାଟା ଧର୍ମ କରିଛି, ଜନ୍ମ ଦେଇଛି, ତାର ମୋର ମାତୃତ୍ୱ ସାକାର ହବ ନାହିଁ, ଅପୂର୍ଣ୍ଣ ରହିଯିବି, ଲୋକ ମତେ ଏମିତି କହିବେ, କଣ କରିବ, ନିଜର କଣ ପରିବର୍ତ୍ତନ ହବ କହିପାରିବିନି। ପୁଅଟେ ଜନ୍ମ ଦେବି, ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। କନ୍ୟା ଗୋଟେ ଜନ୍ମ କରିବି, କାରଣ ମୋ ଜୀବନରେ କଣ ଶୁଖି ଯାଇଥିବା ଜୀବନରେ ବନ୍ୟା ନେଇ ଆସିବ। ସେଇ ହଉଛି କନ୍ୟା ମୋ ହୃଦୟରେ ନାହିଁ ବନ୍ୟା। ତେଣୁ ମୋର ଶୁଖି ଯାଇଥିବା, ମରିଯାଇଥିବା ହୃଦୟକୁ ବନ୍ୟା ନେଇ ଆସିବ, ସେଇଥିପାଇଁ ମୁଁ କନ୍ୟାଟିଏ ଭାବୁଛି। କିନ୍ତୁ ଏଠି ଯେତେବେଳେ ନେଚରଟା ଯେତେବେଳେ ଭଗବାନଙ୍କୁ, ଇମୋର୍ଟାଲକୁ ନିଜ ଗର୍ଭରେ ଧରିଛି, ତା ପଛରେ କାରଣ ଅଛି। That she might climb through him. ସେଇ ଇମୋର୍ଟାଲଙ୍କ ମାଧ୍ୟମରେ ସିଏ ଆରୋହଣ କରିଯିବ କୋଉଠି ନା ଇଟର୍ନାଲ ଲାଇଫ, ଶାଶ୍ୱତ ଜୀବନ ଅଭିମୁଖେ ସେ ଯାତ୍ରୀ ହେଇଯିବ। ସେଇଥିପାଇଁ ସେ ଧରିଛି। ଚମତ୍କାର ଜିନିଷ। ଏତେ ସହଜରେ ଯେ ମୁଁ ଆପଣଙ୍କୁ କହିଦେବି, ଆପଣ ବୁଝିଯିବେ, ଗୋଟେ ଦିନରେ ହେଇଯିବ, ତା ନୁହେଁ। It is a continuous process. ଧାରାବାହିକ ଭାବରେ ଚାଲିବ, ତାର ଯାହାର ସମାପ୍ତି ନାହିଁ, ଚାଲିବ। The world was a conception and a birth of spirit in matter into living forms. ଏଇ ସବୁ ଜିନିଷ ପ୍ରକୃତିରେ ଯଦି ଆପଣଙ୍କର ପ୍ରତି ଭାବୁଛନ୍ତି, ଆପଣମାନେ ତ ବହୁତ ଅନେକ ଲୋକ ଅଛନ୍ତି ମୋ ପାଖରେ ଯୋଉମାନେ ବସିଛନ୍ତି, ସେମାନେ ତ ଅନେକ ହୁଏତ 50 ବର୍ଷ ଗୋଲ୍ଡେନ ଜୁବଲି ତାଙ୍କ ଜୀବନ ପାଳନ କଲେଣି ମାଙ୍କ ପାଖରେ। ପାଳନ ଏସବୁ ନଥାଏ, ଗୋଲ୍ଡେନ ଜୁବଲି ଏସବୁ ଜିନିଷ ନାହିଁ। ମୁଁ ଆପଣଙ୍କୁ କହୁଛି, ହୁଏତ ମୋର ଦାନ୍ 50 ଇୟର୍ସ ୟା ଭିତରେ କଟେଇ ଚାଲିଛି। ତେଣୁ ଆପଣଙ୍କର ଏକୁ ପଢି ସାରିଲା ପରେ କିଛି ନା କିଛି ତ ଅନୁଭୂତି ସମ୍ପୂର୍ଣ୍ଣ ନହେଲେ ତ କିଛି ତ ଲାଗୁଥିବ, ଜାଣୁଥିବେ कुछ कुछ होता है, बहुत कुछ होता है। And nature bore the immortal in her womb that she might climb through him to eternal life. ଯାହାର ଓଡ଼ିଆ ହଉଛି ଏଇଭଳିଆ। ଏଇ ଜଗତଟି ହେଲା ଚିତ୍ ପୁରୁଷଙ୍କ ଏକ ଅବଧାରଣା ଏବଂ ସେ ଜଡ଼ର ଜଠର ମଧ୍ୟରୁ ଜନ୍ମ ନେଇ ନାନା ଜୀବନ୍ତ ରୂପରେ ନିଜକୁ ରୂପାୟିତ କରୁଛନ୍ତି। ଜନ୍ମ ହଉଛନ୍ତି ଜଡ଼ ଭିତରୁ, କିନ୍ତୁ ରୂପାୟିତ କରୁଛନ୍ତି ବିଭିନ୍ନ ରୂପରେ, ଲିଭିଂ ଫର୍ମସ, ଜାଗ୍ରତ ରୂପରେ ସେ ନିଜକୁ ରୂପାୟିତ କରୁଛନ୍ତି। ତାପରେ ସେକେଣ୍ଡ ଫେଜ୍ ହଉଛି ବିଶ୍ୱ ପ୍ରକୃତି ସେଇ ଅବିନଶ୍ୱର ଇମୋର୍ଟାଲ ତାଙ୍କ ଗର୍ଭରେ ଧାରଣ କଲା, କାରଣ ସେହି ପୁରୁଷଙ୍କ ଆଶ୍ରୟରେ ସେ ଶାଶ୍ୱତ ଜୀବନ ଅଭିମୁଖେ ଆରୋହଣ କରିବ। ସେଥିପାଇଁ ସେ ରାଜି। କିନ୍ତୁ ଆମେ ଶାଶ୍ୱତ ଜୀବନ ଆଡ଼କୁ ଯିବା ପାଇଁ ଆମେ ରାଜି ହଉନୁ। ଏଇ ଆଜି ଯୋଉ କାମ କଲୁ, କାଲି ମଧ୍ୟ ମେକାନିକାଲି ସେଇ କାମ କରିବା। ଯାହା ଜିନିଷ ସେଇ ଖାଇ ପିଇକି ଶୋଇଲେ, ରହିଲେ, ଇଏ କଲେ, ସେଇ ଯୋଉ ଅନ୍ଧାର ଭିତରେ ପଡିକି ରହିଲେ, କାଲି ମଧ୍ୟ ସେଇଆ ହବ। କାଲି ରାତିକି ଦେଖିଲା ବେଳକୁ ଯଦି ଡାଏରୀ ରଖିଥିବେ, ନହେଲେ ଯଦି ରେକର୍ଡିଂ ଇନଷ୍ଟ୍ରୁମେଣ୍ଟ କିଛି ରଖିଥିବେ, ଜୀବନରେ କଣ ହବ, ଆଜି ଯାହା ହେଇଛି କାଲି ସେଇଆ ହବ, ଗତକାଲି ମଧ୍ୟ ସେଇଆ ଥିଲା। ଆଉ ଯଦି ସାମାନ୍ୟ କିଛି ଏପଟ ସେପଟ ଟିକେ ହେଇଗଲା, ତାହେଲେ ଜାଣିବେ ମୋ ଜୀବନରେ ଗୋଟେ କଣ ଆସିଛି ନା ଇଏ ଆସିଗଲା, କଣ ଏକ ଉତ୍ତାଳ ତରଙ୍ଗ ଆସିଗଲା। କଣ ହେଇଛି ନା ମୁଁ ସବୁଦିନ ଖାଇ ପିଇ ଶୋଉଥିଲି, ଗୋଟେ ଦିନ ମତେ ସ୍ୱାମୀ କହିଲେ ଚାଲ ଯିବା, ଆଜି ଟିକେ ଦୋସା ଖାଇ ଦେଇକିରି ପଳେଇ ଆସିବା। ସବୁଦିନ ମୁଁ ଚକୁଳି ଖାଇ କରିକିରି ଖାଇବା ପାଇଁ ଦଉଥିଲି, ଆଳୁ ଚଟଣି, ସେଟାକୁ ଦୋସା କହିପାରୁନଥିଲେ, ସେଟା ଘର କେହି ପ୍ରଶଂସା କରୁନଥିଲେ। କିନ୍ତୁ ସ୍ୱାମୀ ଆଜି ମତେ ଡାକି ନେଇଗଲେ, ମାନେ କଣ ହଉଛି, ଆଣ ଭିତରେ, ସୋଦିଅ ଭିତରେ, ପିଠଉ ଭିତରେ ଆଳୁ ପଶିଛି, ସେଟାର ଅନ୍ୟ ନାମ ହେଇଗଲା ଦୋସା। ତେଣୁ ତାହା ପାଇଁ ମୁଁ ଗଦଗଦ ହେଇଯାଉଛି।
କିନ୍ତୁ ମୁଁ ସବୁଦିନ ଆଳୁ ଆଉ ପିଠା କରିକିରି ଚକୁଳି ଦେଇକିରି ଦଉଛି, ମତେ କେହି ପଚାରୁନାହାନ୍ତି। ମୁଁ ଯେମିତି ଦବା ମୁଁ କିଛି ଜୀବନରେ କରିନି। Husband's occasional kindness is a great boon for the wife. ସ୍ୱାମୀ ସବୁବେଳେ ବାଡ଼ିଆ ପିଟା କରୁଥିବ, ଠିକ ଠାକ ଅଛି, ଗୋଟାଏ ଦିନ ଗେହ୍ଲା କରିକିରି କହିଦେବ ତୁ କେତେ ସୁନ୍ଦର, ଏତିକି କଥା କହିଲା ମାନେ ତା ଜାତ ଜନ୍ମ ଯେମିତି ସାର୍ଥକ ହେଇଗଲା। ଦାଗ ଗୁଡାକ ମାଡ଼ ଦାଗ, ଛୁରୀ ଦାଗ, ହଣା ଦାଗ ଯେମିତି ତାର ସବୁ ଯାକ ଯେମିତି ରାମଚନ୍ଦ୍ର ସୁଗ୍ରୀବକୁ ଛୁଇଁଦେଲା ପରେ ଯେମିତି ସବୁ ଯାକ ଅପଶମ ହେଇଯାଇଥିଲା, ଉପଶମ ହେଇଯାଇଥିଲା, ଠିକ ସେଇଭଳିଆ ହେଇଯିବ। ଏଇ ହଉଛି କାରଣ ଆମେ ବୁଝିନୁ। ଠିକ ଅଛି, ଚାଲିଛି ଜୀବନ। ଆମେ ଯାହା ପଢିଲେ ତା ଆଗକୁ ଟିକେ ଯିବା। ପ୍ରଭୁ ଏକ ବିଶାଳ ଆଧ୍ୟାତ୍ମିକ ଅସ୍ତିତ୍ୱର ସଂସ୍ପର୍ଶରେ ଆସିଲେ, ଆଧ୍ୟାତ୍ମିକ ଅସ୍ତିତ୍ୱର ସଂସ୍ପର୍ଶରେ ଆସିଲେ ଏବଂ ସେହି ସମଗ୍ର ବିଶ୍ୱ ତାଙ୍କ ଅନ୍ତରାତ୍ମାର ବିକାଶର ଏକ ଅବସର ହୋଇ ଉଠିଲା। କଣ କରୁଛନ୍ତି? ଆଧ୍ୟାତ୍ମିକ ଅସ୍ତିତ୍ୱର ସଂସ୍ପର୍ଶରେ ଆସିଲେ। ଯେତେବେଳେ ସ୍ପିରିଚୁଆଲିଜିମ ଟଚ୍ କରିବ, ଆପଣ ତ ନିଶ୍ଚିତ ଭାବରେ ଭାଷ୍ଟ ହବା କଥା। ଇଏ ଆପଣ କହିବେ ମୁଁ ସ୍ପିରିଚୁଆଲ ଲାଇଫ ହଷ୍ଟ କରୁଛି, ଦେଖିଲା ବେଳକୁ ଅହଙ୍କାର ଅଛି, ସଂକୀର୍ଣ୍ଣ ଅଛି, ଲିମିଟେଡ ହେଇଯାଉଛି, ତାହେଲେ କଣ ମୁଁ ଗଲି କୁଆଡେ? ଏବଂ ଏଇ ସମଗ୍ର ବିଶ୍ୱ ତାଙ୍କ ଅନ୍ତରାତ୍ମାର ବିକାଶର ଏକ ଅବସର ହୋଇ ଉଠିଲା। ଅନ୍ତରାତ୍ମା ଯେତେବେଳେ ଯୋଉ ସାଇକିକ ବିଙ୍ଗର ଯେତେବେଳେ ଗ୍ରୋଥ ହବ, ତା ପାଇଁ ତ ଗୋଟେ ଫିଲ୍ଡ ଦରକାର ନା। ମୁଁ ତ ସୀମିତ, ମୋ ଜୀବନ ତ ସୀମିତ, ମୋ ତ ଅହଙ୍କାର ମତେ ସୀମିତ କେନ୍ଦ୍ରିତ କରି ରଖିଛି, ଆଉ ତା ଭିତରେ ବିସ୍ତୃତି ହବ କୋଉଠି ଯୋଉଥିରେ କି ଆତ୍ମ ଚୈତନ୍ୟ ସତ୍ତା ଅନ୍ତରାତ୍ମାର ବିକାଶ ଲାଭ କରିବେ। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ଅସ୍ତିତ୍ୱ ପ୍ରାପ୍ତ କରିବେ, ଶେଷ ଦେଖିବେ ସବୁ ଯାକ ଦେଖିବେ ଅନଏକ୍ସପେକ୍ଟେଡଲି ବଢି ବଢି ଚାଲିଥିବ, ଗ୍ରୋଥ ଡିଭାଇଡ। ପ୍ରଥମରୁ ଅଜ୍ଞାତ ଆଦି କାମନା ରୂପ ଦେବା ପାଇଁ ସଚିଦାନନ୍ଦ ସେ କଣ କଲେ? ସମ୍ଭୂତିର ସମସ୍ତ ସମ୍ଭାବନାକୁ ନିଜ ଭିତରେ ପ୍ରକ୍ଷେପିତ କଲେ, ନିଜ ଭିତରୁ। କାରଣ ଏକ ଥିଲେ ଅନେକ ହେବା ପାଇଁ ଚେଷ୍ଟା କଲେ, ଯୋଉ ସମ୍ଭାବନା ଥିଲା ତାକୁ ବାହାରକୁ ପକେଇବା ଆରମ୍ଭ କଲେ, ଯାହାକୁ ସୃଷ୍ଟି ଗୁଡା ନିଜ ଭିତରେ ଥିଲା ତାକୁ ବାହାରକୁ ପଚାରିଲେ। ତାଙ୍କର ସତ୍ ବା ଅସ୍ତିତ୍ୱର ବିଭାବଟି ସମଗ୍ର ସମ୍ଭୂତିର ମୂଳ ଉପାଦାନ ହେଲା। ସତ୍ ଯୋଉଟା ଅସ୍ତିତ୍ୱକୁ ବୁଝାଉଛି, ଯୋଉ ବାହାରକୁ ପକେଇଲେ ସେ ସମ୍ଭୂତିର ମୂଳ ଉପାଦାନ ହେଲା ଏବଂ ସେଇ ଶକ୍ତି ସେହି ଉପାଦାନକୁ ରୂପ ପ୍ରଦାନ କଲା। ଏମିତି ଯୋଉଟା ବୁଣିବେ, ବିଛୁଆତିଟା ବୁଣିକିରି କେମିତି କଣ ଆଶା କରିବେ ତୁଳସୀ ହବ? ତେଣୁ ତାରି ଭିତରୁ ସେ ବାହାରକୁ ଛାଡ଼ିଲେ, ସେଇ ଯୋଉ ସତ୍ ଯୋଉ ମୂଳ ଉପାଦାନ ଥିଲା ହେଲା, ଏବଂ ଶକ୍ତି ସେହି ଉପାଦାନକୁ ରୂପ ପ୍ରଦାନ କଲା ଏବଂ ସେଇ ମୂଳ ଶକ୍ତିର କାର୍ଯ୍ୟକାରୀ ବିଭାଗ ଏଠି ହେଲା ପ୍ରକୃତି। ସେଇ ଯୋଉ ଶକ୍ତି ତାକୁ ଛାଡ଼ିଲେ, ସେଇ ଯୋଉ ଅସ୍ତିତ୍ୱର ସତ୍ତା, ତାର ମୂଳ କାର୍ଯ୍ୟକାରୀ ଦିଗଟି ହଉଛି ପ୍ରକୃତି। Lord, thou willest and I execute, ପ୍ରଭୁ କହୁଛନ୍ତି ତାଙ୍କ ଏକ୍ଜିକ୍ୟୁଟିଭ ଆସ୍ପେକ୍ଟ, ପୁରୁଷ ତାଙ୍କର ଏକ୍ଜିକ୍ୟୁଟିଭ ଆସ୍ପେକ୍ଟଟା ହଉଛି ପ୍ରକୃତି। ମା ମଧ୍ୟ ତାଙ୍କ ମେସେଜରେ କହୁଛନ୍ତି, "Lord, thou willest and I execute." ଏକା ଜିନିଷ, କନସେପ୍ଟ ଏଇଆ। ଭଗବାନ ଆପଣ ସଂକଳ୍ପ କରିଥିଲେ, ମୁଁ ତାକୁ କାର୍ଯ୍ୟକାରୀ କରୁଛି, କ୍ରିୟାତ୍ମକ ଶକ୍ତି ନା, consciousness and force of the Supreme. ତାପରେ ପୁନର୍ବାର କହୁଛନ୍ତି, ଇଭଲ୍ୟୁସନ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। ସମଗ୍ର ଜଡ଼ ଜଗତ ମଧ୍ୟରେ ସଚିଦାନନ୍ଦଙ୍କର ଚେତନା ହିଁ କାର୍ଯ୍ୟକାରୀ ହେଉଛି। କେମିତି କଣ ହଉଛି? ବଦଳୁଛି, ଆଗକୁ ଯାଉଛି। ଏବେ ମୁଁ ରହୁଛି ଦୁଶ୍ଚିନ୍ତା ରହୁଛି, ଅଧଘଣ୍ଟା ପରେ ବଦଳି ଯାଉଛି। କାହିଁକି ହଉଛି ନା ସଚିଦାନନ୍ଦଙ୍କର ମୂଳ ଚେତନା ହିଁ, ଅଗ୍ରଗାମୀ ଚେତନା ହିଁ ତା ଭିତରେ କାମ କରୁଛି। ଲୋକ ଜାଣିପାରୁନାହାନ୍ତି, କହୁଛନ୍ତି ହଁ ଗୋଟା ଖୁସି ହେଲା, ଆଉ ବାପା ମତେ ଗାଳି ଦେଇଥିଲେ, ବର୍ତ୍ତମାନ ଟିକେ ଗେଲା କରିଦେଲେ, ଦିଟା ବରା ଆଣିକି ଦେଇଦେଲେ, ତେଣୁ ଖୁସି ହେଲା। ଏଠି ସେମିତି ହୁଏନି। ସଚିଦାନନ୍ଦଙ୍କର ମୂଳ ଚେତନା ହିଁ ଆ ଭିତରେ ରହିଛି ଏବଂ ସୃଷ୍ଟିର ପଶ୍ଚାତରେ ଥିବା ସେଇ ପରମ ଅଜ୍ଞଙ୍କର ଉଦ୍ଦେଶ୍ୟ ସାଧିତ ହେବାର ଲାଗି ସିଏ ଜାଣିଛନ୍ତି ୟା ପରେ ଏଇଆ ହବ, ୟା ପରେ ସେଇଆ ହବ। ଆମର କାମ ହଉଛି କଣ ନା ଷ୍ଟେଜରେ ଠିଆ ହେଇକି ଖାଲି ପାଟି ପକ୍ ପକ୍ କରିବା, ଡ୍ରାମା ବି ଡାଇଲଗ ବି ଘୋଷିଲେ। ସେ ତାଙ୍କର ଲୀଳାର ଆନନ୍ଦ ଉପଭୋଗ କରୁଛନ୍ତି। ନିଜେ ତିଆରି କରିଥିଲେ ଲୀଳା, ଲୀଳା କରୁଛନ୍ତି, ନିଜେ ତାଙ୍କର ଆନନ୍ଦ ମଧ୍ୟ ଉପଭୋଗ କରୁଛନ୍ତି। ବିବର୍ତ୍ତନ ହେଲା ଏକ ମାଧ୍ୟମ, ଇଭଲ୍ୟୁସନ ବୋଲି ଏଠି ତାରି ମଧ୍ୟ ଦେଇକରି ଆପଣ ଯାଉଛନ୍ତି। ଇନଭଲ୍ୟୁସନ ଆସି ପହଞ୍ଚିଛନ୍ତି ତଳେ, ଉପରୁ ତଳେ, ତଳକୁ ଆସିଛନ୍ତି। ଇଭଲ୍ୟୁସନରେ କଣ ଅପୋଜିଟ ଡିରେକ୍ସନରେ ଯାଉଛନ୍ତି, ତଳୁ ଉପରକୁ ଯାଉଛନ୍ତି। ତେଣୁ ବିବର୍ତ୍ତନ ହେଲା ଏକ ମାଧ୍ୟମ ଯାହାଦ୍ୱାରା କି ସମସ୍ତ ସମ୍ଭାବନା ଏଠାରେ ରୂପ ନେଇଛି। ଆମେ ବିବର୍ତ୍ତନରେ ବିଶ୍ୱାସ କଲେ ଜାଣିବା ଯେ ଏଠାରେ ସମୃଦ୍ଧ ହୋଇ ରହିଛି ଏବଂ ସୋପାନ ପରେ ସୋପାନ ଧୀରେ ଧୀରେ ଖୋଲିବାରେ ଲାଗିଛି। କାହିଁକି ଖୋଲିବାରେ ଲାଗିଛି? ସେଟା ଥିଲା ସେଇ ଲେୟାର ଦେଇକରି ଆପଣ ମାନେ ଇନଭଲ୍ୟୁସନ ହେଇଛି, ନିବର୍ତ୍ତନ ହେଇଛି, ଗୋଟିକ ପରେ ଗୋଟିଏ ସ୍ତର ହେଇ ଉପରୁ ତଳକୁ ଆମେ ଆସିକରି ପହଞ୍ଚି ଏଇ ଜାଗାରେ ପହଞ୍ଚିଥିଲେ। କିନ୍ତୁ ଆମେ ଜାଣିନୁ, ଆମର ମନେ ନାହିଁ। ଯେତେବେଳେ ଉପରକୁ ଯାଉଛୁ, ନ୍ୟାଚୁରାଲି ଉପରକୁ ଯିବ। ଯେତେବେଳେ ଟ୍ରେନ ଚାଲିଥିଲା, ଆପଣ କଣ କରିଥିଲେ? ଶୋଇ ପଡିଥିଲେ। କୋଉଠୁ ଶୋଇ ପଡିଥିଲେ? ଯୋଉ ଜାଗା ଯାଇକି ଯାଇଥିଲେ ଶୋଇକିରି, ସେତେବେଳେ ଜାଣିନଥିଲେ ରାତିରେ କୋଉ କୋଉ ଷ୍ଟେସନ ପାର କରିଛନ୍ତି। କିନ୍ତୁ ଯେତେବେଳେ ଦିନ ହେଇଗଲା, ଯେତେବେଳେ ସିଆଡୁ ଫେରିଲେ, ଯେତେବେଳେ ସେପଟରୁ ଫେରି ଫେରିକି ଆସୁଛନ୍ତି, ସେତେବେଳେ କଣ କଲା ନା ଦିନଟା। ତେଣୁ ଆପଣ ସବୁ ଦେଖି ଦେଖି ଆସିଲେ। ଏକା ଜିନିଷ, କୋଉଠି ନୂଆ ଜାଗାକୁ ଯାଇନାହାନ୍ତି। ସେଇ ଟ୍ରେନ ଯୋଉ ପଟେ ଯାଇଛି ସେଇ ପଟେ ଆସେ, ତାକୁ ଦେଖି ଦେଖି ଯାଉଛନ୍ତି। ଏଠି ଭୁଲି ଯାଇଥିଲେ, ଶୋଇ ପଡିଥିଲେ, ସେଠି ଜାଗ୍ରତ ଅଛି। ଏବଂ ଜଡ଼ର ଆବରଣ ତଳେ ସ୍ୱୟଂ ଚିତ୍ ପୁରୁଷ ଆତ୍ମଗୋପନ କରି ରହିଲା ପରି ଜଣା ପଡିଗଲା। ଜଣା ପଡୁଛି, ଦେଖୁ, ଆମେ ଜାଣିଛୁ। ଜାଣିଛୁ କେମିତି ନା କିଏ କହିଛି, ନହେଲେ ଟିକେ ପଢି ଦେଇଛୁ, ନହେଲେ କୋଉଠି ଭାଷଣ ଶୁଣି ଦେଇଛୁ, ନହେଲେ କୋଉଠି ବିପଦ ଆମେ ପଢି ଦେଇକିରି କୋଉଠି ଭାଷଣ କହିଦେଇ ଦେଇଛୁ, ଗୁଗୁଲ ସର୍ଚ୍ଚ କରି ଜାଣି ଦେଇଛୁ। କିନ୍ତୁ ସେ ଦେଖୁଛନ୍ତି ଜଡ଼ ତଳେ ଆତ୍ମା ରହିଛନ୍ତି। ଜଡ଼ର ଆବରଣ ତଳେ ସ୍ୱୟଂ ଚିତ୍ପୁରୁଷ ଆତ୍ମଗୋପନ କରି ରହିଥିଲେ, ପଡିଥିଲେ ବି ତାଙ୍କର ସମ୍ପୂର୍ଣ୍ଣ ସକ୍ରିୟ ରହି ଜଡ଼ ପ୍ରକୃତିକୁ ଧାରଣ କରିଛନ୍ତି, ବିଶ୍ୱ ପ୍ରକୃତିକୁ ଧାରଣ କରିଛନ୍ତି, ଛାଡି ଦେଇଛନ୍ତି, ସବୁ ଯାକ ତିଆରି କରିଛନ୍ତି, ଲୁଚିକି ରହିଛନ୍ତି, ତା ହାତରେ ଦାୟିତ୍ୱ ଦେଇ ଦେଇଛନ୍ତି। ସେ ସବୁ ଏକ୍ଜିକ୍ୟୁଟିଭ କରୁଛନ୍ତି, ଏ ସବୁ ତାଙ୍କ ପଛରେ ଥାଇକି ଲକ୍ଷ୍ୟ କରୁଛନ୍ତି। ପୁରୁଷ ପ୍ରକୃତି ଆମେ ଯେତେବେଳେ ପଢିଥିଲେ, ଆଗରୁ ପଢିଛନ୍ତି, ପୁନର୍ବାର ଆ ପରେ ପରେ ଆମେ ପୁଣି ପଢିବା। ସିକ୍ରେଟ ନଲେଜ ଯେତେବେଳେ ପଢିବା, ସେତେବେଳେ ମଧ୍ୟ ଆମେ ଜାଣିବାକୁ ଚାହିଁବା। ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଯିବା, ଆମେ ତା ଭିତରେ ଜାଣିବା। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଯାଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। କଣ କହୁଛନ୍ତି? ଏହିପରି ଭାବରେ ଚିନ୍ମୟ ସତ୍ତା ଜଡ଼ତ୍ୱରୁ ଜନ୍ମ ଲାଭ କରୁଛନ୍ତି, ତାରି ଭିତରେ ରହିଛନ୍ତି, ତାରି ଭିତରୁ ବାହାରୁଛନ୍ତି। ଏଇ ତ ତତ୍ତ୍ୱ, ଆଉ କଣ? ଜଡ଼ ତତ୍ତ୍ୱରୁ ଜନ୍ମ ଲାଭ କରୁଛନ୍ତି ଏବଂ ନିଜରୁ ନାନା ଜୀବନ୍ତ ରୂପରେ ରୂପାୟିତ କରି ଚାଲିଛନ୍ତି। ସେଇ ଏକ ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ, ନିଜେ ସମ୍ଭୂତି ତାକୁ ପକେଇଲେ। ଏବେ ଦେଖାଯାଉଛି ସିଏ ସେ ସୃଷ୍ଟିକୁ ଲୀଳା ଉପଭୋଗ କରୁଛନ୍ତି, ନିଜେ ମଧ୍ୟ ଜନ୍ମ ହଉଛନ୍ତି। ସବୁ ତାଙ୍କର ଲୀଳା। ବିଶ୍ୱ ପ୍ରକୃତି ତାର ଗର୍ଭରେ ଅମର ପୁରୁଷକୁ ଧାରଣ କରି ବଢିବାରେ ଲାଗିଛି। ଅମର ପୁରୁଷକୁ ପ୍ରକୃତି ତା ଗର୍ଭରେ ଧାରଣ କରିଛି। ସେ ତାର ସୃଜନ ଲୀଳାରେ ନାନା ସତ୍ତା ସୃଷ୍ଟି କରି ପୁରୁଷଙ୍କ ପାଖରେ ତାଙ୍କର ସନ୍ତୋଷ ବିଧାନ ପାଇଁ କଣ କରୁଛି? ବାଢି ଚାଲିଛି। ସବୁ ଯାକ କରିଛନ୍ତି ଭଗବାନ, ସବୁ ଯାକ କରିଛନ୍ତି, ତା ହାତରେ, ପ୍ରକୃତି ହାତରେ ଛାଡି ଦେଇଛନ୍ତି। ପ୍ରକୃତି ବର୍ତ୍ତମାନ ତାଙ୍କୁ ଖୁସି କରିବା ପାଇଁ ତାର ଲୀଳା କରୁଛନ୍ତି ଏବଂ ପ୍ରକୃତି କଥା ଜାଣିଛନ୍ତି। ସବୁ ଯାକ ଜାଣିକରି ନ ଜାଣିଲା ପରି କଣ କରୁଛନ୍ତି? ପଛପଟେ ଲାଗି ଦେଖୁଛନ୍ତି ପ୍ରକୃତିର କଣ କୋଉଠି ଚାଲିଛି। ସବୁ ଯାକ ଠିକ ଠାକ ହିଁ ଚାଲିଛି, କାରଣ ଇଏ ହଉଛି ପୁରୁଷ ପ୍ରକୃତିର ଲୀଳା। ତାହା ମନୋମୟ ସତ୍ତାକୁ ସର୍ବାଙ୍ଗ ସୁନ୍ଦର ଭାବରେ ଗଢି ତୋଳିବାକୁ ପୂର୍ଣ୍ଣତା ଦେବାରେ ଲାଗିଛି। ମନୋମୟ ସତ୍ତାକୁ ସର୍ବାଙ୍ଗ ସୁନ୍ଦର ଭାବରେ ଗଢି ତୋଳି ପୂର୍ଣ୍ଣତା ଦେବାରେ ଲାଗିଛି। ତା ଭିତରେ ପ୍ରଚ୍ଛନ୍ନ ହୋଇ ରହିଥିବା ସମ୍ଭାବନା ଗୁଡାକୁ ପ୍ରକୃତି ରୂପ ଦେଇ ତାର ଉଜ୍ଜଳମୟ ଭବିଷ୍ୟତ ଦିଗରେ ତାକୁ ଗଢେଇ ଚାଲୁଛି। ଭାବନ୍ତୁନି ଯେ ସବୁ ଜାଗା ଗୋଟେ ଏମିତି ଅର୍ଥୋଡକ୍ସ, ଗୋଟେ ପାରାଡକ୍ସ, ଏସବୁ ଏମିତି ଅର୍ଥୋଡକ୍ସ ପାରାଡକ୍ସ ଏମିତି ଭାବିବେ। ସବୁ ଯାକ ଠିକ ଠାକ ଚାଲିଛି, ଆମେ ଜାଣିପାରୁନୁ, କାରଣ ଆମର ଜାଣିବାରେ ନାହିଁ। ଆମେ ଭାବୁଛେ ସବୁ ଯାକ ଗୋଟେ ଘଣ୍ଟାରେ ହେଇଯାନ୍ତା। ସେହି ମଣିଷ ସତ୍ତା ମାଧ୍ୟମରେ ସେ ଦିନେ ନା ଦିନେ ଶାଶ୍ୱତ ଜୀବନ ପ୍ରାପ୍ତ କରିବ। ଶାଶ୍ୱତ ଜୀବନ ହେଲେ ତାରି ଭିତରେ ଦେଇ ଯିବାକୁ ପଡିବ। ଅଜ୍ଞଙ୍କର ଆଦି କାମନା ସେତେବେଳେ ପୂର୍ଣ୍ଣ ରୂପ ନବ, ଯେତେବେଳେ ମଣିଷ ସଚେତନ ଦିବ୍ୟ ସତ୍ତାରେ ପରିଣତ ହେବ। ଆପଣ ଏବେ ବି ସେଇ ସତ୍ତା ସବୁ ଯାକ କରୁଛନ୍ତି, କିନ୍ତୁ ନିଜ ପ୍ରତି ନିଜର ଯୋଉ ବିଶ୍ୱାସ ଏଟା ଆସୁନାହିଁ, ଲ୍ୟାକ୍ ଅଫ କନଫିଡେନ୍ସ, ଜାଣୁଛୁ ଅଜ୍ଞାନତା, ଇଗ୍ନୋରାନ୍ସ। ତେଣୁ ମଣିଷ ହେଲା ସେହି ମାଧ୍ୟମ ଯାହା ମଧ୍ୟ ଦେଇ ପ୍ରକୃତି ତାର ସମ୍ଭାବ୍ୟ ସକଳ ବୃହତ୍ତର ସ୍ଥିତି ପ୍ରାପ୍ତ କରିବା ପାଇଁ ସମୟ ରହିପାରୁଛି। ଆଉ କଣ ଜୀବ ପାଇଁ ନୁହେଁ। ମଣିଷ is the chosen animal. Fortunately inconsistent. Shri Aurobindo ମଣିଷର ଗୋଟେ ସଂଜ୍ଞା ଆପଣଙ୍କୁ ଦେଇଛନ୍ତି, ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ। ଆପଣଙ୍କୁ ଲାଗିବ ଯଦି ପ୍ରକୃତରେ ଇଂରାଜୀ ଠିକ ଭାବରେ ଯଦି ତର୍ଜମା କରୁଥିବେ, ବିଶ୍ଳେଷଣ କରୁଥିବେ, ବ୍ୟାଖ୍ୟା କରୁଥିବେ, ତ ଏମିତି ଶବ୍ଦ କଣ? Fortunately inconsistent, sorry, man is fortunately inconsistent. Inconsistent ପୁଣି ଫର୍ଚୁନେଟଲି। ଅନଫର୍ଚୁନେଟଲି ହେଲା ସିନା ବୋଧେ କହିଛନ୍ତି, ହଁ, ଅନଫର୍ଚୁନେଟଲି ଖସି ପଡିଲା, ଇନକନସିଷ୍ଟେନ୍ସି ଆସିଗଲା, ଇଏ କଲା। ଫର୍ଚୁନେଟଲି ଇନକନସିଷ୍ଟେନ୍ସ କାହିଁକି? ତାକୁ ତିଆରି କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଆସିବନି। To err is human. ସେ ଭୁଲ କରି ଚାଲିବ, ତାକୁ ଗଢାଯିବ ଯିବ। ମା କହୁଛନ୍ତି, ସାବିତ୍ରୀ ଉପରେ ଗୋଟେ ଲାଇନ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାକୁ କହୁଛନ୍ତି, କଣ କହିଲେ? ଭାଗବତ ଉପସ୍ଥିତି ଯେ ସକଳ ବସ୍ତୁ ମଧ୍ୟରେ ଏବଂ ସକଳ ଜୀବନ ମଧ୍ୟରେ ପୂରି ରହିଛି, ଏହା ତାହାର ଅଧିକରୁ ଅଧିକ ସ୍ପଷ୍ଟ ଦର୍ଶନ। More and more clear description of the divine presence in all things and all life. Bhagavata ଉପସ୍ଥିତି ଯେ ସକଳ ବସ୍ତୁ ମଧ୍ୟରେ ଏବଂ ସବୁ ଜୀବନ ଭିତରେ ପୂରି ରହିଛି, ଏହା ତାର ଅଧିକରୁ ଅଧିକ ସ୍ପଷ୍ଟ ବର୍ଣ୍ଣନା। ତ କହୁଛନ୍ତି କଣ? ଯଥାର୍ଥ ଚେତନା ପୃଥିବୀ ପୃଷ୍ଠରେ ପ୍ରକାଶିତ ହେଲା ବେଳେ ଏହି ଉପଲବ୍ଧି ନେଇ ଆସିବ। ସେଥିପାଇଁ ସମୟ ଦରକାର ହବ, ତା ପାଇଁ ତ ପ୍ରସ୍ତୁତ ହେଇନାହିଁ। ଆସିକରି ଠିଆ ହେଲେ ବି, even when she is manifest before you, ଯଦି ମନରେ ଥିବେ, ମା ଆସିକି ଆପଣଙ୍କ ଆଗରେ ଠିଆ ହେଇଯିବେ। ଆପଣଙ୍କ ଆଗରେ ନୁହଁ ଯେ ମୋ ପାଖରେ, ମୁଁ କୋଉ ଚିହ୍ନି ପାରୁଛି। ତେଣୁ ଏସବୁ ଜିନିଷ ଯଦି ମା ଆସିକରି ଠିଆ ହେଇଯିବେ, ଆମେ ମନରେ ଥିବା, ତାହେଲେ ମାଙ୍କୁ ଚିହ୍ନି ପାରିବାନି। ପ୍ରଭୁ ଏହି ଗତିବିଧି ଏବଂ ଘଟଣା ସବୁକୁ ସେଗୁଡ଼ିକ ପ୍ରକୃତରେ ରୂପ ଗ୍ରହଣ କରିବାର ଯଥେଷ୍ଟ ପୂର୍ବରୁ ବର୍ଣ୍ଣନା କରିଛନ୍ତି। କେମିତି କଣ ବର୍ଣ୍ଣନା ହଉଛି, ଆମେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅନେକ ଦିନ ହେଲାଣି ଆମକୁ ପଢୁଛନ୍ତି ମଧ୍ୟ। ବର୍ତ୍ତମାନ ନୂତନ ଚେତନା ଜନ୍ମ ଲାଭ କରିଛି ଏବଂ ତାହା ସେ ବର୍ଣ୍ଣନା କରିଥିଲେ, ତାହା ଯୋଉ ଯାହା ବର୍ଣ୍ଣନା କରିଥିଲେ ତାହା ହିଁ ସତ୍ୟ। ମା ବୁଝେଇ ଦଉଛନ୍ତି ଯୋଉ ନୂତନ ଚେତନା କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଯେମିତି କଣ Lord, thou willst, I execute. Things that were promised are fulfilled. ପ୍ରଥମରେ ଲାଗିଲେ ଫ୍ୟୁଚର ଟେନ୍ସ ଲଗେଇଥିଲେ। New light shall break upon the earth, the new light, କଣ, world shall be born, things that are promised shall be fulfilled. ସବୁ ଯାକ ଭବିଷ୍ୟତ କ୍ରିୟାରେ ଲଗାଉଥିଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ବୁଝାଇଲେ, the new world is born, a new world is born, a new light breaks upon the earth. ସବୁ ପ୍ରେଜେଣ୍ଟ ଟେନ୍ସରେ କହୁଛନ୍ତି, ସୃଷ୍ଟି ହଉଛି। ଥିଙ୍ଗସ୍ that were promised, ଯାହା ସବୁ ଆପଣଙ୍କୁ କଥା ଦିଆଯାଇଥିଲା, ଆର୍ ଫୁଲଫିଲ୍ ହେଇଗଲାଣି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ଯାହା ହଉ, ଆମେ ଯାହା ପଢିଲେ ତାର ସଂକ୍ଷିପ୍ତ ଏକ ବ୍ୟାଖ୍ୟା। ତଥାପି ଆପଣମାନଙ୍କୁ ଏତିକି କେବଳ କୁହାଯାଇପାରେ, ଆପଣ ଯାହା ବି କରନ୍ତୁ, ଯଦି ଆପଣଙ୍କୁ ଟାଇମ ପରମିଟ୍ କରୁଛି ଯଦି, ତାହେଲେ ଯୋଉ କେତେ ଲାଇନ, ଆମେ ତ ବେଶୀ ପଢୁନାହାନ୍ତି, ଲାଇନ 2 ଲାଇନ 4 ଲାଇନ ଏମିତି ମାତ୍ର ପଢୁଛନ୍ତି, ସେଗୁଡାକର ମଧ୍ୟ ୟୁଟ୍ୟୁବରେ ଆପଣଙ୍କ ପାଖକୁ ପଠେଇ ବି ଦିଆଯାଉଛି। ଯଦି ପଠେଇ ଦେବା ପାଇଁ ବି ଆପଣ ଶୁଣିବାକୁ ବି ସମୟ ନାହିଁ, ଯାହା ହଉ, ଏଇ ଯୋଉ 2 ଲାଇନ 4 ଲାଇନ ଗୋଟେ ଲାଇନ ଯାହାକୁ ଆମେ ଘଣ୍ଟାଏ ପଢୁଛନ୍ତି ପ୍ରତିଦିନ, ତାକୁ ଟିକେ ତା ଉପରେ ସବୁଦିନ ସକାଳେ ଯଦି ସମୟ ଯଦି ଥାଏ, ଯେତିକି ସମୟ ଯାହାକୁ ପରମିଟ୍ କରୁଛି, ଟିକେ କନସେନ୍ଟ୍ରେଟ୍ କଲେ ଭାବୁଛି ଭଲ ହବ। ଯାହା ହଉ, ମୁଁ ଆଉ ଥରେ ପଢୁଛି ଏବଂ ସେ 4 ଲାଇନକୁ ତାର ଗଭୀରତା ଭିତରକୁ ସାମାନ୍ୟ ଟିକେ ପଶିବାକୁ ଚେଷ୍ଟା କରିବା। The world was a conception and a birth of spirit in matter into living forms. And nature bore the immortal in her womb, that she might climb through him to eternal life. ତାର ଓଡ଼ିଆ ଅର୍ଥ ଏଇଭଳିଆ, ଏହି ଜଗତଟି ହେଲା ଚିତ୍ପୁରୁଷଙ୍କର ଏକ ଅବଧାରଣା ଏବଂ ସେ ଜଡ଼ର ଜଠର ମଧ୍ୟରୁ ଜନ୍ମ ନେଇ ନାନା ଜୀବନ୍ତ ରୂପରେ ନିଜକୁ ରୂପାୟିତ କରିଥିଲେ। ବିଶ୍ୱ ପ୍ରକୃତି ଆଦି କଣ ହଉଛି, ଅବିନଶ୍ବରଙ୍କୁ ତାର ଗର୍ଭରେ ଧାରଣ କରିଛନ୍ତି, କାରଣ ସେହି ପୁରୁଷଙ୍କ ଆଶ୍ରୟରେ ସେ ଶାଶ୍ୱତ ଜୀବନ ଅଭିମୁଖେ ଆରୋହଣ କରିପାରିବେ। Very simple, very simple. ତ ଏଇ ଲୀଳାକୁ ବୁଝିବା, ଅନ୍ତତଃ ଆଉ 2-4 ଲାଇନ ଦେଖିବା ଯାହା ସେଇ ଗଭୀରତାକୁ ସୂଚଉଛି, ଟିକେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। This world has come to become because of the self-involution of the spirit into matter. Already ଆମେ ଆଲୋଚନା କରିସାରିଲୁ ସୃଷ୍ଟିଟା କେମିତି ହେଲା, ଇନଭଲ୍ୟୁସନ ହେଲା। ତେଣୁ ସେଇଥିପାଇଁ କହୁଛନ୍ତି ଏ ସୃଷ୍ଟିଟା କେମିତି, this world has come, ଯୋଉ ପୃଥିବୀଟା ଯୋଉ ସୃଷ୍ଟି ହେଇଛି, ରୂପ ନେଇଛି, ସଂଗଠିତ ହୋଇଛି, ତା ପଛରେ କାରଣ କହୁଛି କଣ? Because of the self involution of the spirit. ସେଇ ଚିନ୍ମୟ ପୁରୁଷ, ଚିନ୍ମୟ ତତ୍ତ୍ୱ କଣ କରିଛନ୍ତି? ନିଜେ ସେଲ୍ଫ ଇନଭଲ୍ୟୁସନ, ନିଜକୁ ନିଜେ କଣ କରିଛନ୍ତି ନା ନିବର୍ତ୍ତନର, ସ୍ୱୟଂ ନିବର୍ତ୍ତନର ହେଇକରି ସ୍ପିରିଟଟା ମ୍ୟାଟର ଭିତରକୁ ଆସିଛନ୍ତି ଏବଂ ଏ ପୃଥିବୀଟା ତିଆରି ହେଇଛି। ଏକୁ ଆଗରୁ ଆମେ ଆଲୋଚନା କରିଥିଲେ। ଆଉଟ୍ ଅଫ୍ this matter, ଏଇ ଯୋଉ ଜଡ଼, ବର୍ତ୍ତମାନ ଇନଭଲ୍ୟୁସନ ଏଇଠୁ ଆସିଗଲା, ଆଉ ଜଡ଼ ତଳକୁ ଆସିପାରିବ ନା, ପ୍ରୟାସରେ ଏ ଜଡ଼ ତଳକୁ ଆଉ ଯାଇପାରିବ ନାହିଁ। ତେଣୁ ବର୍ତ୍ତମାନ ଇନଭଲ୍ୟୁସନ ଏଇଠୁ ବନ୍ଦ ହଉଛି, ଇନଭଲ୍ୟୁସନର ଗତି। ତେଣୁ ବର୍ତ୍ତମାନ କଣ କରିବ ନା ଅପୋଜିଟ ଡିରେକ୍ସନ ଯିବ, ଇଭଲ୍ୟୁସନ ଯିବ। ତେଣୁ କଣ କହୁଛନ୍ତି? Out of this matter this that କଣ ହଉଛି, ଏନୱମ୍ସ ଇଟ୍। ଏନୱମ୍ ମାନେ ଗର୍ଭଧାରଣ କରିବା। ଏନୱମ୍ସ ଗୋଟେ ବଢିଆ ଜିନିଷ। ଓମ୍ ମାନେ ଗର୍ଭ, ଏନୱମ୍ ମାନେ ଯିଏ ଗର୍ଭରେ ସ୍ଥାନ ଦିଏ। ତେଣୁ କଣ ହଉଛି, ଯୋଉ ମ୍ୟାଟରଟା ଯିଏକି ସ୍ପିରିଟକୁ ଗର୍ଭରେ ଜଠରେ ଧାରଣ କରିଛନ୍ତି, ଯେ spirit gradually unfolds itself. Fold ମାନେ ଗୁଡେଇ ଗାଡେଇ ହେଇକରି ଲୁଚିକରି ଛନ୍ଦି ଛନ୍ଦି ହେଇକି ରହିଛି। ବର୍ତ୍ତମାନ ସେଇ ଯୋଉ ସ୍ପିରିଟ କରୁଛନ୍ତି, ନିଜକୁ ଏନଫୋଲ୍ଡ କରିଦଉଛନ୍ତି। ଫୋଲ୍ଡ ମାନେ ଗୁଡେଇ ଗାଡେଇ ହେଇକି ଭାଙ୍ଗି ଭୁଙ୍ଗି ହେଇକି ରହିବା, ଏନଫୋଲ୍ଡ ମାନେ ଖୋଲିଯିବା। ମନେ କରନ୍ତୁ 5 ମିଟର କପଡ଼ାଟା ଆପଣ କିଣିକିରି ଆଣିଛନ୍ତି, ତାକୁ ଏନଫୋଲ୍ଡ କରି ଭଙ୍ଗା ଭଙ୍ଗି କରିକି ତାକୁ କଣ କରୁଛନ୍ତି, ରଖିଦେଇଛନ୍ତି। 2 ମିଟର କପଡ଼ା ଆଣିଛନ୍ତି ଶାଢ଼ୀ କିମ୍ବା 5 ମିଟର ଗୋଟେ ଶାଢ଼ୀ ଅଛି, ତାକୁ ଫୋଲ୍ଡିଂ କରିକି ନେଇ ଆସନ୍ତି, ଗୁଡେଇ ଗାଡେଇକି ତାକୁ ରଖିଦେଇଛନ୍ତି। ତାକୁ ବର୍ତ୍ତମାନ କଣ କରିବେ, ଘରକୁ ଆଣିକି ଯେତେବେଳେ ପିନ୍ଧିବେ ତାକୁ ଖୋଲିଦେବାକୁ ପଡ଼ିବ, ଏନଫୋଲ୍ଡ କରିଦେବେ। ତେଣୁ ସେତେବେଳେ ୟାକୁ କଣ କରୁଛନ୍ତି, ଏନୋମ। ଏନୋମ ଯେମିତି କହୁଥିଲେ, ଭାରି ସୁନ୍ଦର ଶବ୍ଦ ଗୁଡାକ ପ୍ରଥମେ ଲେଖିଥିଲେ ଏନୋମ, ସବୁ ଭଲ ଇଂରାଜୀ। ସେଇଥିପାଇଁ କୁହାଯାଇଛି ଯେ ଇଂରାଜୀର ଧୀରେ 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 ବଢିବା ଆରମ୍ଭ କରିବା। ଗୋଟାଏ ଯେମିତି ଆପଣ ଜାଣିଥିଲେ ଏନ୍ ଓମ୍ ଗର୍ଭଧାରଣ କରୁଛନ୍ତି, ସେମିତି ସେକେଣ୍ଡଟା କହୁଛନ୍ତି ଏନ୍ ଫୋଲ୍ଡ, ଫୋଲ୍ଡିଂ ହେଇଥିଲା, ବର୍ତ୍ତମାନ ଏନଫୋଲ୍ଡ ହେବା ଆରମ୍ଭ କରିବ କିନ୍ତୁ ଭାରିୟସ୍ ଫର୍ମ, ବିଭିନ୍ନ ପ୍ରକାର ରୂପରେ ତ କୁହନ୍ତି, ନିଜକୁ ଖୋଲି ଦଉଛନ୍ତି, ବିସ୍ତାରିତ କରିଦଉଛନ୍ତି, ଏନଫୋଲ୍ଡ କରିଦଉଛନ୍ତି ଭାରିୟସ୍ ଫର୍ମସ୍। ତାପରେ କହୁଛନ୍ତି ଇନାନିମେଟ୍ ଆଣ୍ଡ ଆନିମେଟ୍, ଯୋଉ ଭାରିୟସ୍ ରୂପ କଥା କହୁଛନ୍ତି ଇନାନିମେଟ୍ ଆନିମେଟ୍, ଜୀବନ ଏବଂ ନିର୍ଜୀବ ବିଭିନ୍ନ ପ୍ରକାର ରୂପରେ ସେ ନିଜକୁ ଖୋଲି ଦଉଛନ୍ତି। ଇନାନିମେଟ୍ ଆଣ୍ଡ ଆନିମେଟ୍ ଏଇ ରୂପରେ ନିଜକୁ ଅନଫୋଲ୍ଡ କରିଦଉଛନ୍ତି। This process of out କଣ ହଉଛନ୍ତି, ଆଉଟ ଫ୍ଲାୱରିଂ, ଆହୁରି ଗୋଟେ ସୁନ୍ଦର ଲେଖା ହଉଛନ୍ତି, ଫ୍ଲାୱାର, ଫ୍ଲାୱରିଂ, ଆଉଟ ଫ୍ଲାୱରିଂ, ଆହୁରି ମଧ୍ୟ ସୁନ୍ଦର ଜିନିଷ ଲାଇନ ଅର୍ଥ ଗୋଟେ ଶୁଣୁଛନ୍ତି, out flowering of life.
ଆଉଟ ଫ୍ଲାୱରିଂ ମାନେ କଢ଼ ଭିତରେ ଫୁଲଟା ଥିଲା, ଫୁଲଟା ଖୋଲିଦେଲା ସାରିଲା ପରେ, ଫୁଲ କଢ଼ଟା ଖୋଲିଗଲା ପରେ ଫୁଲଟା ହେଲା। ସେମିତି ଆମ ଭିତରେ ଜୀବନଟା ରହିଛି, ସେ କଣ କରୁଛି ନା ଜୀବନରୁ ବାହାରି ଆସୁଛି। ଏଠି କହୁଛନ୍ତି କଣ ନା enflowering of life in many grades of formation is executed by nature. Many grades of formation, ବିଭିନ୍ନ ସ୍ତର ରୂପ ଯୋଉ ଗ୍ରହଣ କରିଛି, ତାର କାରଣ ହଉଛି କଣ? Executed by the nature of whom matter is the first status. ବିଭିନ୍ନ ରୂପକୁ ଯେତେବେଳେ ଉପରକୁ ଏନଫୋଲ୍ଡ ହେଇକି ରହିଥିଲା, ଫୋଲ୍ଡ ହେଇକି ରହିଥିଲା, ନିଜକୁ ଖୋଲିବା ଆରମ୍ଭ କଲା। ଖୋଲିକିରି ଆରମ୍ଭ କରିକିରି କଣ ହଉଛି ନା ବିଭିନ୍ନ ସ୍ତରକୁ ଯୋଉ ଯାଉଛି, ମ୍ୟାଟର ବା ଜଡ଼ ହଉଛି ତାର ପ୍ରଥମ ଷ୍ଟାଟସ, ପ୍ରଥମ ସ୍ତର status. In order that through this growth and organization, grow କରୁଛି ଆଉ ଅର୍ଗାନାଇଜ କରୁଛି, ଗ୍ରୋଥ ଅଭିବୃଦ୍ଧି ହଉଛି, organization of this immortal spirit. Immortal spirit ଯିଏକି ଜଡ଼ ଭିତରେ ରହିଥିଲା, କେମିତି ଅବସ୍ଥାରେ ଥିଲା ନା ଫୋଲ୍ଡିଂ ହେଇକି ରହିଥିଲା, ନିଜକୁ ଅନାବୃତ କଲା। କେମିତି କଣ ଜଡ଼ ଭିତରକୁ ଆସିଲେ କେମିତି? ଭଗବାନ ଏକ ଥିଲେ, ନିଜକୁ ଆସି ଆସିକରି ଏକରୁ ଅଧିକ ହବାକୁ ଚାହିଁଲେ, ତେଣୁ ସେ ଇନଭଲ୍ୟୁସନରେ ଆସିକରି ଜଡ଼ ହେଲେ। ସେଇ ଜଡ଼ ଭିତରେ ଯୋଉ ସ୍ପିରିଟ ଥିଲେ, ସିଏ ବର୍ତ୍ତମାନ କଣ କଲେ? ଇଏ ଫୋଲ୍ଡେଡ ହେଇକି ରହିଥିଲେ, ସିଏ ବର୍ତ୍ତମାନ କଣ କଲେ? ଅନଫୋଲ୍ଡ କରିଦେଲେ। ଅନଫୋଲ୍ଡ କରିକି ବିଭିନ୍ନ ରୂପକୁ ଆସିଲେ। ତା ଭିତରେ ଜଡ଼ ହଉଛି, ଯୋଉ ବିଭିନ୍ନ ସ୍ତରକୁ ଗଲେ, ତା ଭିତରେ ଜଡ଼ ହଉଛି ଗୋଟିଏ first status. In order that ସେଇ କ୍ରମରେ ଯଦି ଆମକୁ ଯଦି ବିଚାର କରାଯାଏ, through the growth and organization of the immortal spirit, immortal spirit ତ ଇମୋର୍ଟାଲ ସ୍ପିରିଟର ଦୁଇଟା ପର୍ଯ୍ୟାୟରେ, ଦୁଇଟା ସ୍ତରରେ କଣ ହଉଛି? ଗ୍ରୋଥ ଆଣ୍ଡ ଅର୍ଗାନାଇଜେସନ, ଏ ଦିଟା ହେଲା ପରେ she herself could arrive at a deathless state. ଅମର ସ୍ତରରେ ସେ ନିଜେ ଆସିକିରି ପହଞ୍ଚିବେ। ବିଶ୍ୱ ପ୍ରକୃତି ବର୍ତ୍ତମାନ ନିଜେ ସେ ଯୋଉ ଗ୍ରୋଥ ଆଉ ଅର୍ଗାନାଇଜେସନ, ସିଏ ଯେତେବେଳେ ଆସିକି ପହଞ୍ଚିବ, ନିଜେ ଆସିକିରି ପହଞ୍ଚିବ କୋଉଠି ନା ଡେଥଲେସ୍ ଷ୍ଟେଟ୍, ଅମର ଅବସ୍ଥାରେ ଆସି ପହଞ୍ଚିବେ, which is the କଣ ହଉଛି ଆକ୍ମେ ଅଫ ଇଭଲ୍ୟୁସନ। ଏଇ ତ ହଉଛି ବିବର୍ତ୍ତନ ପ୍ରକ୍ରିୟାର ଲକ୍ଷ୍ୟସ୍ଥଳ। ବିବର୍ତ୍ତନ ପ୍ରକ୍ରିୟାର ଅର୍ଥ ହଉଛି ତାଇ evolution of the manifesting spirit. Spirit unmanifest ହେଇକି ରହିଛନ୍ତି, ଫୋଲ୍ଡେଡ ହେଇକି ରହିଛନ୍ତି, ନିଜକୁ ଉନ୍ମୁକ୍ତ କରିଦେବେ ମ୍ୟାଟର ଥ୍ରୁରେ। ଯୋଉ ମ୍ୟାଟର ତଳେ ରହିଛନ୍ତି, ସେ ମ୍ୟାଟର ଥ୍ରୁରେ ଉର୍ଦ୍ଧ୍ୱକୁ ଯିବେ। That is the କହୁଛନ୍ତି, ଏଇ ତ ହଉଛି acme of the evolution of the matter manifesting spirit. ଯୋଉ ସ୍ପିରିଟ, ଯୋଉ ଅଭିବ୍ୟକ୍ତ କରୁଥିବା ସ୍ପିରିଟର କଣ କରୁଛନ୍ତି ନିଜ ଇଭଲ୍ୟୁସନରେ ସେ କଣ କରୁଛନ୍ତି ନା ନେଇ ସେଇ ଯୋଉ ଡେଥଲେସ୍ ଷ୍ଟେଟ୍, ଡେଥରୁ ଡେଥଲେସ୍ ଷ୍ଟେଟ୍, ସେଠି ସେଇ ଯୋଉ ଜାଗାକୁ ଯିବା ପାଇଁ, ଅମର ଜୀବନ ଯେମିତି ଆମେ ପଢିଥିଲେ କଣ ହଉଛି ଇଟର୍ନାଲ ଲାଇଫ ବୋଲିକି ଆମେ ଯୋଉ ଶବ୍ଦ ଶୁଣିଛନ୍ତି, that she might climb through him to eternal life. ଆରି ସ୍ତରରେ ଜଡ଼ ହଉଛି ପ୍ରଥମ ପର୍ଯ୍ୟାୟ। ଏମିତି ଅନେକ ସ୍ତର ଯାଇକି ଯିବାକୁ ପଡିବ। ଯାଇ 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 ଯାଇକି ସେ କଣ କରିବେ? ଇଭଲ୍ୟୁସନରେ, evolution of the manifesting spirit, ନିଜକୁ ଅଭିବ୍ୟକ୍ତ କରିବେ। ସେ ଦିବ୍ୟ ଜୀବନ ଆଡକୁ ଯାଉଛନ୍ତି। ତାକୁ କହିପାରିବେନି ଯେ ବୋଧେ ସେ ଦିବ୍ୟ ଜୀବନ ନଥିଲା। ଗୋଟେ ଲୋକ ଜୀବନରେ କେବେ ମାନେ ଫୁଲ ପ୍ୟାଣ୍ଟ ପିନ୍ଧି ନଥିଲା, ଆଜି ଗୋଟେ କଣ ବାହାଘର ହେଇଛି, ଥର ପାଇଁ ଫୁଲ ପ୍ୟାଣ୍ଟଟା ପିନ୍ଧି ଦେଇଛି। କି ଜୀବନରେ କେବେ ସୁନା ପିନ୍ଧି ନଥିଲା, ତାକୁ କଣ କହୁଛି ଗୋଟେ ଏମିତି ସଜେଇ ହେବାକୁ ଗୋଟେ କୋଉଠି ଯାଇଛି, ତମେ ସୁନା ଗୋଟେ କିଏ ଆଣିକରି ମାନେ ଯାତ୍ରା କରୁଛି ବୋଲିକି ତାକୁ ଗୋଟେ ସୁନା ବା ମାନେ ପିନ୍ଧେଇ ଦିଆଯାଇଛି, ସିନେମା କରୁଛି ବୋଲି ପିନ୍ଧେଇ ଦିଆଯାଇଛି। କାରଣ ସଚରାଚରର ମାଲିକ ସେମାନେ। ସିଏ ନିଜେ ସଚରାଚର ତ୍ରିପୁରର ସେମାନେ, ସେ ସବୁ ଯାକର ମାଲିକ। ତେଣୁ ଇଏ ସବୁ ଜିନିଷ ଯାହା ବି ଦେଖୁଛନ୍ତି, ଇଏ ହଉଛି ତାଙ୍କର କେବଳ ବାହ୍ୟ ଲୀଳା, କେବଳ ନିଜକୁ ବାହ୍ୟ ଲୀଳା। ସେ ଲୀଳାକୁ ଆମେ ମଣିଷ ବୁଝିପାରୁନା, ଆମେ ଚିନ୍ତା କରିପାରୁନୁ। That is what the problem. ଯଦି ଜିନିଷ କିଛି କିଛି ଆପଣ ମାନେ ଆମେ ମାନେ କିଛି କିଛିଟା ବୁଝିବା ପାଇଁ, ପଢିବା ପାଇଁ ସକ୍ଷମ ହେଲୁଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଜାଣିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଆମ ଜ୍ଞାନ ସେ ପର୍ଯ୍ୟନ୍ତ ଯାଇନାହିଁ। କିନ୍ତୁ ଅନ୍ତତଃ ଏତିକି ଜିନିଷ ହେଇଛି, ପଢିବାକୁ ବୁଝିବାକୁ ଆମେ ପ୍ରଚେଷ୍ଟା କରୁଛୁ, that is a great boon. ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।